ପୁଣି ଖୋଲିଲା ୟୁନିଟ୍ 1 ହାଟ। ପୁଣି ଦୋକାନୀ ଓ ଗ୍ରାହକଙ୍କର ଭିଡ଼ ଜମିବ। ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ହାଟ ଖୋଲିଛି। ପାର୍କିଂ, ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠୁ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ୍ 1 ହାଟ ବ୍ୟବସାୟୀ ସଂଘ। 6 ଦିନ ଧରି ହାଟ ବନ୍ଦ ରହିଥିଲା।
ବିଏମ୍ସି କମିଶନରଙ୍କ ସହିତ ଅନ୍ୟ ଅଧିକାରୀମାନେ ହାଟ ପରିଦର୍ଶନ କରିବା ପରେ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ସଂଘର ସଭାପତି। ଏବଂ ମୁଖ୍ୟ ଦାବି ରହିଛି ଏମାନଙ୍କର ପାର୍କିଂ। ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ମାର୍କେଟ ବିଲ୍ଡିଂରେ ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହୋଇଥିଲା, ଇଏ ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କ ଭିତରେ ରହିଥିଲା ବିବାଦ। କିନ୍ତୁ ୧ ନମ୍ବର ହାଟରେ ମୁଖ୍ୟ ତାଙ୍କର ସମସ୍ୟା ରହୁଛି ପାର୍କିଂ। 2ରୁ 4 ଦିନ ଭିତରେ କିନ୍ତୁ ଏ ପାର୍କିଂ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି, ସମାଧାନର ସୂତ୍ର ବାହାରିଛି ବୋଲି କୁହାଯାଇଛି। ସେଥିପାଇଁ ଆଜି ଖୋଲିଛି ୧ ନମ୍ବର ହାଟ। ଏଥିସହିତ ଅନ୍ୟାନ୍ୟ ଦାବିଗୁଡ଼ିକର ଖୁବ୍ ଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛି ବ୍ୟବସାୟୀ ସଂଘ। ବିବାଦର ସମାଧାନ ହୋଇଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଖୁସି ମଧ୍ୟ ଦେଖିବା ପାଇଁ ମିଳିଛି। ଏବଂ ଯାହା କୁହାଯାଉଛି କି ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ ଗଠନ ହେବା ପରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ ବୋଲି କୁହାଯାଉଛି। ବିଏମ୍ସି ଏବଂ ହାଟ ସଂଘ ବୈଠକରେ ଏ ବୁଝାମଣାରୁ ନିଷ୍କର୍ଷ ବାହାରିଛି। ଖୁବ୍ ଶୀଘ୍ର ପାର୍କିଂ ପାଇଁ ଜାଗା ବି ଚିହ୍ନଟ କରାଯିବ ଏବଂ ଆଉ ଅସୁବିଧା ସୃଷ୍ଟି ହେବ ନାହିଁ। ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି। ଦୋକାନୀ ଏବଂ ଗ୍ରାହକଙ୍କ ଭିଡ଼ ପୁଣି ଜମିବ ଏବେ ୧ ନମ୍ବର ହାଟରେ, କାହିଁକିନା ଆଜିଠାରୁ ପୁଣି ଥରେ ଖୋଲିଛି ୧ ନମ୍ବର ହାଟ। ବିଏମ୍ସି କମିଶନରଙ୍କ ସହିତ ଆଲୋଚନା ପରେ ହାଟ ଖୋଲିଛି। ପାର୍କିଂ, ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ୍ 1 ହାଟ ବ୍ୟବସାୟୀ ସଂଘ। 6 ଦିନ ଧରି ହାଟ ବନ୍ଦ ରହିଥିଲା, ଆଜି ହାଟ ଖୋଲୁଛି। ଏବଂ ଯାହା କୁହାଯାଉଛି, ବିଏମ୍ସି କମିଶନରଙ୍କ ସହିତ ଅନ୍ୟ ଅଧିକାରୀମାନେ ହାଟ ପରିଦର୍ଶନ କରିବା ପରେ ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ ବାବଦରେ ସଂଘର ସଭାପତି କହିଛନ୍ତି, ମୁଖ୍ୟ ଦାବି ରହୁଛି ପାର୍କିଂ ପାଇଁ। 2ରୁ 4 ଦିନ ଭିତରେ ଏ ସମସ୍ୟାର ସମାଧାନ କରାଯିବ। ପାର୍କିଂ ପାଇଁ ଜାଗା ଚିହ୍ନଟ କରାଯାଉଛି, ପ୍ରତିଶ୍ରୁତି ମିଳିଛି କି ଏସବୁ ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଦୋକାନୀମାନେ ବି ଖୁସି ଅଛନ୍ତି, କାହିଁକିନା 6 ଦିନ ଧରି ଦୋକାନ ବଜାର ବନ୍ଦ ରହିଥିଲା, ୧ ନମ୍ବର ହାଟ ବନ୍ଦ ରହିଥିଲା, କିଣାବିକା ହୋଇପାରୁନଥିଲା। ସାଧାରଣ ଲୋକ ତ ହଇରାଣ ହେଉଥିଲେ, ତା ସହିତ ଦୋକାନୀମାନେ ମଧ୍ୟ କ୍ଷତି ସହୁଥିଲେ। ତେଣୁ ଯେତେବେଳେ ଆଜି ଖୋଲୁଛି ଦୋକାନ, ତେଣୁ ସମସ୍ତଙ୍କ ଭିତରେ, ବିଶେଷ କରିକି ଦୋକାନୀଙ୍କ ଭିତରେ ଟିକେ ଖୁସି, ଟିକେ ଆଶ୍ୱସ୍ତି ରହିଛି କି ସମସ୍ୟାର ସମାଧାନ ବି କରାଯିବ। ଅନେକ ଲୋକ ନିର୍ଭର କରିଥାନ୍ତି ଭୁବନେଶ୍ୱର ୧ ନମ୍ବର ହାଟ ଉପରେ। ବିଭିନ୍ନ ପ୍ରକାର ଜିନିଷପତ୍ରର କିଣାବିକା ସାରା ଦିନ ଚାଲିଥାଏ, କିନ୍ତୁ ବଡ଼ ସମସ୍ୟା ସୃଷ୍ଟି ହୋଇଥାଏ ପାର୍କିଂକୁ ନେଇ ଏବଂ ଜବରଦଖଲ ବି ଗୋଟିଏ ପ୍ରମୁଖ ସମସ୍ୟା ରହିଥାଏ। ଅଣ ଓସାରିଆ ରାସ୍ତା ୟା ଭିତରେ ଏବଂ ତାରି ଭିତରେ ଦୋକାନୀମାନେ ନିଜର ବ୍ୟବସାୟ ଚଳାଇଥାନ୍ତି। ଏ ସବୁକୁ କିଛି ନେଇକରି ଅନେକ ଗୁଡ଼ିଏ ସମସ୍ୟା ରହିଥିଲା ଏବଂ ସେ ସମସ୍ୟା ଗୁଡ଼ିକୁ ନେଇକି ଆନ୍ଦୋଳନକୁ ଏମାନେ ଓହ୍ଲାଇଥିଲେ। 6 ଦିନ ଧରି ସଂଘ ଯେଉଁ ୧ ନମ୍ବର ହାଟର ବ୍ୟବସାୟୀ ସଂଘ ରହିଛି, ଏମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏ 6 ଦିନର ଆନ୍ଦୋଳନ ପରେ ସମାଧାନର ସୂତ୍ର ବାହାରିଛି, ବ୍ୟବସାୟୀଙ୍କ ମଧ୍ୟରେ ଖୁସି ଦେଖିବା ପାଇଁ ମିଳିଛି ଏବଂ ଆଜିଠାରୁ ୧ ନମ୍ବର ହାଟ ଖୋଲୁଥିବାରୁ ସାଧାରଣ ଲୋକ ଏବଂ ଦୋକାନୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ବି ଆମେ ଖୁସି ପରିଲକ୍ଷିତ ହେଉଛି। କ'ଣ ରହିଛି ମୋଟାମୋଟି ଭାବରେ ସ୍ଥିତି? ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଦ୍ୱିତୀ, ଉତ୍ସାହ ନିଶ୍ଚିତ ଭାବରେ, ଖୁସି ନିଶ୍ଚିତ ଭାବରେ, କାହିଁକିନା 6 ଦିନ ଧରିକି ବ୍ୟବସାୟ ବନ୍ଦ ରହିଥିଲା। ସାଧାରଣ ଲୋକଙ୍କ ବି ବହୁତ ମାତ୍ରାରେ ଏଇ ବଜାର ଉପରେ ନିର୍ଭର କରିଥାନ୍ତି। ତେଣୁ ଆଜି ଟିକେ ହଲଚଲ, ଆଜି ଟିକେ ଗହଳି ଚହଳି ଦେଖିବା ପାଇଁ ମିଳିବ।
ନିଶ୍ଚିତ ଭାବରେ, କାରଣ ଭୁବନେଶ୍ୱରର ଗରିବ ମଧ୍ୟବିତ୍ତ ପରିବାର ଲୋକମାନେ ସମସ୍ତେ ୧ ନମ୍ବର ହାଟ ଉପରେ ନିର୍ଭର କରିଥାନ୍ତି, କାରଣ ଏଠି ସବୁବେଳେ ଜିନିଷ ଶସ୍ତାରେ ମିଳିଥାଏ ଏବଂ ବହୁତ ଭଲ ଜିନିଷ ମିଳିଥାଏ। ଯେତେ ହାଟ ଅଛି ଭୁବନେଶ୍ୱରରେ, ସେଇଥିପାଇଁ ୟାର ନାଁ ପଡ଼ିଛି ୧ ନମ୍ବର ହାଟ ଏବଂ ସବୁଥିରେ ଇଏ ୧ ନମ୍ବର ରହିଥାଏ। କିନ୍ତୁ ଗୋଟେ ଇସ୍ୟୁ ଥିଲା, ଯେଉଁ ପାର୍କିଂ ଇସ୍ୟୁ ଥିଲା, ସେ ପାର୍କିଂ ଇସ୍ୟୁ ପାଇଁ ବୋଲି ବର୍ତ୍ତମାନ ଯେତିକି ଦୋକାନୀ ଥିଲେ ସମସ୍ତେ ନିଜ ଜିଦ୍ରେ ଅଟଳ ଥିଲେ। ବିଏମ୍ସି ସହିତ ଶେଷରେ ଆଲୋଚନା ହେଲା ଏବଂ ଆଲୋଚନା ପରେ ଆଜି ସମସ୍ତେ ଦୋକାନ ଖୋଲିଛନ୍ତି ଏବଂ ଇଏ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବୋଲି ଆମେ କହିପାରିବା ନାହିଁ, କାହିଁକିନା ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ବିଏମ୍ସି ଯେତିକି ହାଟକୁ ଲୋକ ଆସୁଛନ୍ତି ତାଙ୍କ ପାଇଁ ଯେଉଁ ପାର୍କିଂ ବ୍ୟବସ୍ଥା, ସେ ପାର୍କିଂ ବ୍ୟବସ୍ଥା ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ତ ଏବେ ବି ସମସ୍ୟା ପୁରା ସମାଧାନ ହେଇଯାଇଛି ବୋଲି କିଛି କହିହେବ ନାହିଁ, କାହିଁକିନା ଯେଉଁ ଲୋକ ଆସିବେ ହାଟକୁ ସେମାନେ ଗାଡ଼ି କେଉଁଠି ପାର୍କିଂ କରିବେ, ଇଏ ବର୍ତ୍ତମାନ ଗୋଟେ ବଡ଼ ଇସ୍ୟୁ ରହିଛି। ତଥାପି ଯାହା ହଉ ଆଲୋଚନାର ନିଷ୍କର୍ଷ ବାହାରିଛି, ସେ ଆଲୋଚନା ନିଷ୍କର୍ଷ ଅନୁଯାୟୀ ବର୍ତ୍ତମାନ ଦୋକାନ ଖୋଲାଯାଇଛି। ସକାଳେ କମ୍ ଦୋକାନ ଖୋଲିଥିଲା, ଏବେ ଦେଖୁଛନ୍ତି ଅନେକ ଦୋକାନ ଧୀରେ ଧୀରେ ଖୋଲିଗଲାଣି। ଆଉ ଥରେ ଯେମିତି ଫୁଲ୍ ରଫ୍ତାରରେ ମାର୍କେଟ ଚାଲୁଥିଲା ସେମିତି ହିଁ ଚାଲିବ। ଆଗକୁ ପୂଜା ବଜାର ମଧ୍ୟ ଆସୁଛି। କ'ଣ କହିବେ ଆଜ୍ଞା, ଦୀର୍ଘ 5-6 ଦିନ ହେଇଗଲା ବନ୍ଦ ହେଇଥିଲା ଦୋକାନ, କାଲି କିଛି ଆଲୋଚନା
ଆଜ୍ଞା, କାଲିକି 6 ଦିନ ହେଲା ବନ୍ଦ ହେଇଥିଲା, ଆଜି ତ ଖୋଲାଖୋଲି ହେଉଛି। କାଲି ଡେପୁଟି କମିଶନର ଆସିଥିଲେ, ଯାହା କହିକି ଗଲେ, ନିଷ୍ପତ୍ତି ଦେଇଛନ୍ତି, ଯାହା ଯେମିତି ସଜେସନ୍ ହେବ, ଟିକେ ସୁବିଧା ହେବ ହାଟ ପାଇଁ ଆଜ୍ଞା। ଆଉ ଏତିକିଟା ଆଜ୍ଞା।
କ'ଣ ସଲ୍ୟୁସନ୍ ବାହାରିଲା?
ପାର୍କିଂ ପାଇଁ ପାର୍କିଂ ସୁବିଧା ଟିକେ ଦେବେ ବୋଲି କହିଛନ୍ତି। ଆଉ ଆମ ସଭାପତି ଉପସଭାପତି କଥା ହେଇଛନ୍ତି ତାଙ୍କ ସହିତ। ଯାହା ହାଟ ଭାଇମାନେ ମଧ୍ୟ କାଲି ସବୁ ଥିଲେ, କାଲି 4ଟା ସୁଦ୍ଧା ଆସିକି ପହଞ୍ଚୁଛନ୍ତି ସେମାନେ। ଆସିକି କାଲି ସବୁ ନିଯୁକ୍ତି ଦେଇକି ଯାଇଛନ୍ତି ଆମକୁ। ଆଉ
ତାହେଲେ ଏବେ ଦୋକାନକୁ ଆପଣ ଯେଉଁ ଗ୍ରାହକ ଆସିବେ କୋଉଠି ଗାଡ଼ି ରଖିବେ?
ହଁ, ଆମେ ଆସ୍ତେ ଆସ୍ତେ ଗାଡ଼ି ଷ୍ଟାଣ୍ଡ, ଆମର ତ ହାଟବାଲା ତ ସବୁ ଷ୍ଟାଣ୍ଡରେ ଗାଡ଼ି ରଖୁଛନ୍ତି। ବାକି ଆମେ ଆମର ଦାବି ଥିଲା କଷ୍ଟମରଙ୍କ ପାଇଁ, କଷ୍ଟମରଙ୍କର ଟିକେ ସୁବିଧା ହେଇଥିଲେ ଆମର ସୁବିଧା ଆଜ୍ଞା। କଷ୍ଟମର ଏଠି ରଖିବେ, ଗୋଟେ ଲାଇନ୍ ପାର୍କିଂ ଦେଲେ ସୁବିଧା ହେବ ଆଜ୍ଞା। ଆଉ ଟୁ ହଁ, ସେ କଥାଟା ଉଠିଛି, ଦେଖିକି ଯାଇଛନ୍ତି କମିଶନର, କହିଲେ ଆମେ ଦେବୁ ବୋଲି କହିଛନ୍ତି।
ଏବେ ସେ କଥାଟା ବାହାରିଲା ନା?
ଆଉ।
ନିଶ୍ଚିତ ଭାବରେ, କାରଣ ବାହାରେ ଯେଉଁ ରାସ୍ତାଟି ଅଛି ସେ ରାସ୍ତା ପାଇଁ ଏମାନେ ଡିମାଣ୍ଡ କରିଛନ୍ତି, ଏପର୍ଯ୍ୟନ୍ତ କିଛି ଅନୁମତି ଆସିନି। ସାର୍, ଆପଣ ବେପାର ବହୁତ ଲସ୍ ହେଉଛି ନାଇଁ ଯଦି ଗ୍ରାହକ ନ ଆସିପାରୁଛନ୍ତି?
କଷ୍ଟମର ନ ଆସିଲେ ତ ନିଶ୍ଚୟ ଲସ୍ ହେବ। ଆଉ କଷ୍ଟମର ଆସିବା ପାଇଁ ନିହାତି ଗୋଟେ ପାର୍କିଂ ନିହାତି ଦରକାର। ତ ପାର୍କିଂ ବ୍ୟବସ୍ଥା ନାହିଁ। ଯଦି କିଏ ଗୋଟେ ଗାଡ଼ି ରଖିଦେଲା, ତାକୁ ଫାଇନ୍ କରିଦେଉଛନ୍ତି। ସେଥିପାଇଁ ମାର୍କେଟ ଷ୍ଟ୍ରାଇକ୍ ଥିଲା।
ତ ଏବେ ଆପଣ ଯେଉଁ ଖୋଲିଲେ, କ'ଣ ମାନେ ଆଶ୍ୱାସନା ଆପଣଙ୍କୁ କ'ଣ ଦିଆଯାଇଛି ବିଏମସି?
ହଁ, ବିଏସ୍ଏନ୍ଏଲ୍ ଦେଇଛି ଯେ ଗୋଟେ ଲାଇନ୍ ପାର୍କିଂ ଦେବେ, ତାପରେ ପୂଜା ପରେ ସବୁ ଫାଇନାଲ୍ କରିବେ ବୋଲି କହିଛନ୍ତି। ଆଉ।
ନାଇଁ ଦ୍ୱିତୀ, ଯଥେଷ୍ଟ କି ଗୋଟିଏ ଲାଇନ୍ର ପାର୍କିଂ?
ଗୋଟେ
ଟିକେ ଆପଣଙ୍କଠାରୁ ଦ୍ୱିତୀ ଜାଣିବା ପାଇଁ ଚାହିଁବୁ, ସେହି ଆଖପାଖ ଜାଗାରେ ହିଁ ମଲ୍ଟି ଷ୍ଟୋରେଡ୍ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଥିଲା। ଯେହେତୁ ପାର୍କିଂ ସମସ୍ୟା ଗୋଟେ ସବୁବେଳେ ରହିଅଛି, ଆମେ ଯଦି ସେ ଜାଗା ରାସ୍ତା କଥା ବି କହିବା, ରାସ୍ତାର ଖୁବ୍ କମ୍ ସ୍ପେସ୍ ଯାଆସ ପାଇଁ ଛଡ଼ାଯାଇଥାଏ, ବାକି ସବୁ ଜାଗାରେ ଲୋକମାନେ ଗାଡ଼ି ରଖିବାକୁ ବାଧ୍ୟ ହୋଇଥାନ୍ତି, ବିକଳ୍ପ ବ୍ୟବସ୍ଥା ନଥାଏ ଏବଂ ବହୁତ ସମୟ ଲୋକଙ୍କୁ ଲାଗିଯାଇଥାଏ ୧ନମ୍ବର ମାର୍କେଟ ଭିତରେ ବୁଲି ନିଜର ଜିନିଷପତ୍ର କିଣାକିଣି କରିବା ପାଇଁ। ସନ୍ଧ୍ୟା ସମୟର ଚିତ୍ର ତ ଆହୁରି ସେଠାରେ ଅଲଗା ପ୍ରକାର ହିଁ ରହିଥାଏ, ଯାଆସ କରିବାର ବି ସୁବିଧା ନଥାଏ। ତେଣୁ ଇଏ ଯେଉଁ ସମସ୍ୟା, ଏ ଯେଉଁ ନିଷ୍କର୍ଷ ବାହାରିଛି, ଆକୁ କେତେ ଦିନ ଭିତରେ କୌଣସି ସମୟ ସେମିତି ଧାର୍ଯ୍ୟ କରାଯାଇଛି କି ଏତିକି ଦିନ ଭିତରେ ଏ ସମସ୍ୟାର ସମାଧାନ ହେଇପାରିବ? କାହିଁକିନା ଆପଣ ଯେମିତି କହିଲେ ଇଏ ଟେମ୍ପୋରାରୀ ସଲ୍ୟୁସନ୍, ପରମାନେଣ୍ଟ ସଲ୍ୟୁସନ୍ ବୋଲି କୁହାଯାଇପାରିବ ନାହିଁ।
ଦେଖନ୍ତୁ, ଇଏ ଯେଉଁ ସମସ୍ୟା ଏ ବଡ଼ କଠିନ ସମସ୍ୟା, କାରଣ ଏଠି ଜାଗାର ଘୋର ଅଭାବ ଏବଂ ବାହାରେ ଯେଉଁ ପାର୍କିଂ ଅଛି, ଯେମିତି ଜଣେ ଦୋକାନୀ କହୁଥିଲେ କି କେବଳ ଗୋଟେ ଲାଇନ୍ ଦିଆଯାଇଛି ଯେଉଁଠି ଫୁଟପାଥ୍ ତା ସହିତ ସାଇକେଲ ଯିବା ଆସିବା ପାଇଁ ଯେଉଁ ରାସ୍ତାଟି ଥିଲା, ସେଇ ରାସ୍ତାକୁ ଡେଡିକେଟେଡ଼ଲି ବର୍ତ୍ତମାନ ପୂଜା ପର୍ଯ୍ୟନ୍ତ ଆଲର୍ଟ କରାଯାଇଛି। ଯେଉଁ ଗ୍ରାହକ ଆସିବେ ସେଇଠି କେବଳ ବାଇକ୍ ପାର୍କିଂ କରିପାରିବେ। କାର୍ ପାଇଁ ସେମାନେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଅଛି, ମାନେ ୟାର ଅପୋଜିଟ୍ ସାଇଡ଼୍ରେ ସେମାନେ ସେଠି ପାର୍କିଂ କରିକି ଏ ହାଟକୁ ଆସିବେ। ତ ୟାର ବନ୍ଦୋବସ୍ତ ବର୍ତ୍ତମାନ ଏଇଭଳି କରାଯାଇଛି, ତ ଯେଉଁଥିରେ ଦୋକାନୀମାନେ ଟିକେ ସନ୍ତୁଷ୍ଟ ଅଛନ୍ତି। ଆପଣଙ୍କ ବି ଦୋକାନ ଏଇଠି ଅଛି ଆଜ୍ଞା?
ମୁଁ ଶିବରାମ ନାୟକ କହୁଛି। ଆଉ କମିଶନର ପକ୍ଷରୁ ଯେତିକି ଆକ୍ସନ୍ ନେଇଛନ୍ତି ସେଥିରେ ସନ୍ତୋଷଜନକ ନୁହଁ। ଖାଲି ବାଇକ୍ରେ ମାଲ ଲୋଡ଼ ହେବ, ଲୋଡ଼ ହେବ, ଏମିତି ନୁହଁ, ସ୍ୱାଭାବିକ ନୁହଁ। ଆମର ତ ଭାରି ବୋଝ ମାର୍କେଟ। ପ୍ରାୟ କଦଳୀ ଟ୍ରିପ୍ ହେଲେ ନଡ଼ିଆ 10 ଟ୍ରିପ୍, ତାକୁ ଧରି ଶାବଳ 10 ଟ୍ରିପ୍ ଅନଲୋଡ଼ ହେଲେ 10 ଟ୍ରିପ୍ ଲୋଡ଼ ହେବ। ଏଇଭଳି ଆମର ଭାରି ବୋଝ ମାର୍କେଟ। ଆମର ସୁପର ପାର୍କିଂ ଆବଶ୍ୟକତା ନାହିଁ। ବାଇକ୍ରେ ବି ମାର୍କେଟର ଭରପୁର ସନ୍ତୋଷଜନକ କାର୍ଯ୍ୟ ନୁହଁ। ସ୍ୱତନ୍ତ୍ର ଗୋଟେ ଟ୍ରାନ୍ସପୋର୍ଟ ଗାଡ଼ି ଲାଗିବ, ମାଲ ଓହ୍ଲେଇ ପାରିବ, ଲୋଡ଼ କରିପାରିବ, ଦେଶ ବିଦେଶ ଯାଇପାରିବ। ଏଥିରେ ଦେଶ ବିଦେଶର ଭରସା ରହିଛି, ଦେଶ ବିଦେଶର ଜିନିଷ ଗଚ୍ଛିତ ଅଛି। ଆଉ
ଟ୍ରାନ୍ସପୋର୍ଟ ଗାଡ଼ି କ'ଣ ଏଠି ଠିଆ ହେବା ଅନୁମତି?
ନାଇଁ, ପୁରା ଗୋଡ଼ଉଛନ୍ତି, କୁକୁର ଗୋଡ଼େଇଲା ଭଳିଆ ଗୋଡ଼ଉଛନ୍ତି। ଟ୍ରାନ୍ସପୋର୍ଟ ଗାଡ଼ି ରହିପାରିବା, ଚାରି ଚକିଆ ରହିପାରିଲେ ଆମର ଉପକୃତ ହେଇପାରିବ।
ଓକେ,
ଖାଲି ବାଇକ୍ରେ ଲୋଡ଼ ହେବ, ଅନଲୋଡ଼ ହେବ। ଆଜି ଧର ଆଜି କିଏ ଗୋଟେ ବାହାଘରିଆ ଅଟୋରେ ସାମାନ ନେଇପାରିବ, ଅଟୋରେ ମାଲ ବାଇକ୍ରେ ବହୁଥିବ, କେତେ ଥର ବହୁଥିବ। ଆଉ ତାପରେ ଦୂର ଦେଶ ବିଦେଶ, ଦେଶ ବିଦେଶର।
ବିଲକୁଲ, ଇଏ କ'ଣ ସମସ୍ୟା ରହୁଛି, ଜଣେ ବ୍ୟବସାୟୀ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଦ୍ୱିତୀୟ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିହାତି ଭାବେ ପ୍ରତିଶ୍ରୁତି ମିଳିବା ପରେ ଯେଉଁ ବନ୍ଦ ରହିଥିଲା ହାଟ ତାହା ତ ଖୋଲାଯାଇଛି, କିନ୍ତୁ ଆଗକୁ କିଭଳି ଭାବେ ସମାଧାନ ସବୁ ହେବ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଦ୍ୱିତୀକୃଷ୍ଣ ପଇ ଆମ ସହିତ ସିଧାସଳଖ ରହୁଥିଲେ, ଅଧିକ ସୂଚନା ଦେଇଥିଲେ ସମ୍ପର୍କରେ।